ଆସୁଛି 2024 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଆଠଗଡ଼ ରାଜନୀତି ବେଶ୍ ସରଗରମ ହୋଇଯାଇଛି। ଆଠଗଡ଼ର ଅନ୍ୟତମ ଟାଣୁଆ ବିଜେଡି ନେତା ଅଭୟ ବାରିକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ବିଜେଡି ଛାଡ଼ି ଅଭୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ରାଜନୀତିକ ଅଳିନ୍ଦରେ ଆଲୋଚନା ହେଉଛି। ଯଦି ଅଭୟ ବିଜେପିକୁ ଯାଆନ୍ତି, ତେବେ ଆଠଗଡ଼ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବନାମ ଅଭୟ ବାରିକଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ଦେଖିବାକୁ ମିଳିବ। ରାଜ୍ୟର ଆଗଧାଡ଼ିର ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଆଠଗଡ଼ ପଲିଟିକ୍ସ ଚଳଚଞ୍ଚଳ ହୋଇଯାଇଛି। ଗୋଟିଏ ପଟେ ଅଭୟ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୁରୁଣା ବିଜେପି ନେତା କେତେ ଦୂର ଗ୍ରହଣ କରିବେ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଆଠଗଡ଼ରେ ବିଜେପିର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 52ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଦଳ ପ୍ରାର୍ଥୀ ଦେଇପାରି ନଥିଲା। ଏମିତିକି ପୌର ନିର୍ବାଚନରେ ସବୁ ଆସନରେ ପ୍ରାର୍ଥୀ ଦେଇପାରିନଥିଲା ଭାରତୀୟ ଜନତା ପାର୍ଟି। 2019 ନିର୍ବାଚନରେ ବିଜେପି ଟିକେଟ୍ ପାଇଥିଲେ ବ୍ରଜେନ୍ଦ୍ର ରାୟ। ତେବେ ସେ ରାଜାଙ୍କୁ ମାତ୍ ଦେବା ତ ଦୂରର କଥା, ପାଖ ବି ମାଡ଼ି ପାରିନଥିଲେ। ଏବେ ବ୍ରଜେନ୍ଦ୍ରଙ୍କ ସହ ଆଠଗଡ଼ ବିଜେପି ଟିକେଟ୍ ପାଇଁ ରାମନାରାୟଣ ମହାନ୍ତି ବି ଆଗ୍ରହୀ ଅଛନ୍ତି। ତେବେ ଅଭୟ ଯଦି ବିଜେପିରେ ମିଶନ୍ତି, ତେବେ ତାଙ୍କୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ନା ରାଜା ସ୍ୱାଇଁଙ୍କ ପରେ ଅଭୟଙ୍କର ହିଁ ଆଠଗଡ଼ରେ ଭଲ ସଂଗଠନ ରହିଛି। ଏସବୁ ରାଜନୀତିକ ଆଲୋଚନା ଭିତରେ ଗୋଟିଏ କଥା କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। 1990ରୁ ଆଠଗଡ଼ ପାଲଟିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗଡ଼। ଥରେ କି ଦୁଇଥର ନୁହେଁ, ସେ 7 ଥର ବିଧାୟକ ହୋଇ ରେକର୍ଡ ସୃଷ୍ଟି କରୁଛନ୍ତି। ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ଟାଣୁଆ ନେତା ରାଜାଙ୍କ ଚେର କାଟିବା ପାଇଁ ଯୋଜନା କରିଥିଲେ ବି ସଫଳ ହୋଇନଥିଲେ। ଆଇନଗତ ଲଢ଼େଇରେ ବିଜୟୀ ହୋଇ ବିଜେଡିର ମୁଖ୍ୟ ସ୍ରୋତକୁ ସେ ଫେରିଥିଲେ। ଏବେ ବିଜେଡିର ଆଗଧାଡ଼ିର ନେତା ଥିବା ରାଜା ସ୍ୱାଇଁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ପାଇଁ କି ରଣନୀତି କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia spot news.